ତମ ଲାଇଫରେ ଆଉ କେହି ବି ଆସିପାରିବେନି, କେହି ବି ନୁହଁ। ଆଉ ଏଇ କଥା କାନ ଖୋଲିକି ମନେ ରଖ। ଆଉ ଯଦି ତମ ଲାଇଫରେ କିଏ ଆସିବାକୁ ଚେଷ୍ଟା କରେ, ତାହେଲେ ତାକୁ ବି ଆରାଧ୍ୟା ପରି ହଟିବାକୁ ହବ।
ଶାଲିନୀ!
ଓ, ତାହେଲେ ମୁଁ ଯାହା ଶୁଣିଥିଲି ସେଇଟା ସତ। ତାହେଲେ ତମ ଲାଇଫରେ ଆଉ ଜଣଙ୍କର ଏଣ୍ଟ୍ରି ହେଇସାରିଛି, ରାଇଟ୍?
ସେଥିରେ ତମର କିଛି ବି ସମ୍ପର୍କ ନାହିଁ ଶାଲିନୀ।
ହେଲେ ଆରାଧ୍ୟାର ତ ସମ୍ପର୍କ ଅଛି ନା? ବାଇ ଦ we, ତମେ ଆରାଧ୍ୟାଙ୍କୁ ଭୁଲି ଏତେ ଜଲ୍ଦି ମୁଭ୍ ଅନ୍ କେମିତି କରିପାରିଲ? ଆଉ ଯଦି ତମକୁ ମୁଭ୍ ଅନ୍ କରିବାର ଥିଲା, ତାହେଲେ ତମେ ମୋତେ
Shut up, Shalini! ତମେ ବୋଧେ ଭୁଲି ଯାଉଛ, ତମେ ମୋ ସାନ ଭାଇ ବିକ୍ରାନ୍ତର ୱାଇଫ୍। ଆଉ ସେ ହିସାବରେ ସମ୍ପର୍କରେ ମୁଁ ତମର କ'ଣ ହେବି ସେଇଟା ତମର ଆଦୌ ଭୁଲିବା ଉଚିତ ନୁହଁ।
ହେଲେ ମୁଁ ତାକୁ ମାନେନି। ଗୋଟେ କଥା ମନେ ରଖ ମିଷ୍ଟର ଆଦିତ୍ୟ ଦାସ, ମୁଁ ଯୋଉ ଲାଇଫ୍ ବଞ୍ଚୁଛି ତାର କାରଣ ହଉଛ ତମେ, କେବଳ ଆଉ କେବଳ ତମେ। ତମ ଲାଇଫରେ ଆଉ କେହି ବି ଆସିପାରିବେନି, କେହି ବି ନୁହଁ। ଆଉ ଏଇ କଥା କାନ ଖୋଲିକି ମନେ ରଖ। ଆଉ ଯଦି ତମ ଲାଇଫରେ କିଏ ଆସିବାକୁ ଚେଷ୍ଟା କରେ, ତାହେଲେ ତାକୁ ବି ଆରାଧ୍ୟା ପରି ହଟିବାକୁ ହବ।
ଶାଲିନୀ! ତମେ ଆଗରୁ ଯାହା ବି କିଛି କରିଛ ନା, ସେ ବିଷୟରେ ମୋର କିଛି ବି ଧାରଣା ନଥିଲା, କିନ୍ତୁ ଏବେ ମୁଁ ଜାଣିବାକୁ ପାଇଲି ମୋ ଫ୍ୟାମିଲିର ତମେ ହିଁ ଗୋଟେ ଶତ୍ରୁ। କିନ୍ତୁ ଗୋଟେ କଥା ମନେ ରଖ ଶାଲିନୀ, ଯଦି ମୋ ଆଖପାଖର ଲୋକମାନେ କି ମୋ ଭାଇ ତମ ପାଇଁ କଷ୍ଟ ପାଆନ୍ତି, ତାହେଲେ ମୁଁ ତମକୁ ମୋ ରାସ୍ତାରୁ ହିଁ ହଟେଇ ଦେବି। ଆଉ ହଁ, ତମେ ଠିକ ଶୁଣିଛ, ମୋ ଲାଇଫରେ ଅନ୍ୟ କିଏ ଆସି ସାରିଛି ଯେ ସମ୍ପର୍କର ଅସଲ ମାନେଟା କ'ଣ ବୁଝି ସାରିଛି।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।